ନମସ୍କାର। ମନ୍ଦିର ଭିତରେ ହେବନି ଗହଳି, ବସିବନି ମେଳା। ଗର୍ଭଗୃହକୁ ପ୍ରବେଶ କରିପାରିବେନି ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଫୁଲ ଆଉ ଭୋଗ ନେବା ଉପରେ କଟକଣା। ରାଜ୍ୟର ସମସ୍ତ ଶୈବ ପୀଠ ପାଇଁ ଏଭଳି ଏସ୍ଓପି ଜାରି କରିଛନ୍ତି ଏସ୍ଆରସି। ତେବେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, କଟକଣାରେ ଜାଗର। ପାଖେଇ ଆସୁଛି ଜାଗର ଯାତ୍ରା। ଆସନ୍ତା 11 ତାରିଖରେ ମହାପ୍ରଭୁଙ୍କ ମହାଶିବରାତ୍ରି ଏବଂ ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ସେଭଳି ଜୋରସୋରରେ ପ୍ରସ୍ତୁତି ଚାଲିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ କୋଭିଡ ଲଗାତାର ଦୀର୍ଘ ଗୋଟିଏ ବର୍ଷ ହେବ ପୁରା ବିଶ୍ୱକୁ କବଳିତ କରି ରଖିଛି, ସେ କୋଭିଡ ପାଇଁ ଚଳିତ ଥର ହୁଏତ ଜାଗରରେ ଭକ୍ତମାନଙ୍କୁ ଟିକିଏ ଅସନ୍ତୋଷ ରହିଛି, କାରଣ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ଲିଙ୍ଗରାଜ ମନ୍ଦିରରେ ହୁଏତ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବେ, କିନ୍ତୁ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ, ଯଦିଓ ଦୀପଦାନ କରିବେ। କିନ୍ତୁ ବାକି ସବୁ ମନ୍ଦିର ଗୁଡ଼ିକ କଥା କହିବା ଯଦି, ଯେହେତୁ ଜିଲ୍ଲା ପ୍ରଶାସନ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯେଭଳି କଟକଣା ଜାରି ରଖିବା କଥା ଯଦି କହିବା, Section 24I of the Disaster Management Act 2005 ଅନୁଯାୟୀ, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ରୁଲ 2010 ରେ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି ଆଜି ଏସ୍ଆରସିଙ୍କ ତରଫରୁ, ଶ୍ରୀମନ୍ଦିର ଏବଂ ଅଲଗା ମନ୍ଦିର ଭଳି ଯଦି କହିବା ସବୁ ମନ୍ଦିର ଗୁଡ଼ିକରେ ପ୍ରଶାସନର ଯାହା ପଦକ୍ଷେପ ଏବଂ ଜିଲ୍ଲାପାଳ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସେମାନେ ହିଁ ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁ ନିୟମ କରୁଛନ୍ତି, କଟକଣା କରୁଛନ୍ତି, ତାକୁ ହିଁ ସବୁ ଭକ୍ତ ମାନିବାକୁ ପଡ଼ିବ ଏବଂ ତାକୁ ଆଧାର କରି ଚଳିତ ଥର ପ୍ରଭୁଙ୍କ ମହାଶିବରାତ୍ରି ଅନୁଷ୍ଠିତ ହେବାକୁ ଯାଉଛି। ଆମେ ଆଲୋଚନା କରିବା ଏ ଦିଗରେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟି ଅଛନ୍ତି ପ୍ରସନ୍ନ ପୂଜାପଣ୍ଡା ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପୂଜାପଣ୍ଡା, ଯଦି ଜାଗର ଯାତ୍ରା କଥା କହିବା, ପ୍ରତିବର୍ଷର ଜାଗର ଯାତ୍ରା ଚିତ୍ର ଭିନ୍ନ ଥାଏ, ଚଳିତ ଥର ଚିତ୍ର ଭିନ୍ନ। ଯଦିଓ ମହାଦୀପ ଉଠିବ ରାତି 10ଟାରେ, କିନ୍ତୁ କାଇଦା କାନୁନ କଟକଣା ଭିତରେ ଆସିବ। ଏ କଟକଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କୋଭିଡ଼ ନଥାନ୍ତା ତାହେଲେ ସୁରୁଖୁରୁରେ ଯେମିତି ପ୍ରତିବର୍ଷ ହୁଏ ଜାଗର ଯାତ୍ରା ହୋଇଥାନ୍ତା। ଯେହେତୁ କୋଭିଡ଼ ଅଛି, ସେଥିପାଇଁ କିଛି କଟକଣା ସରକାର କରିଛନ୍ତି। ସେଇ କଟକଣା ନିୟମକୁ ମାନି ଜାଗର ଯାତ୍ରା ହେବ। ଭିତରକୁ ଭକ୍ତ ଭୋଗମଣ୍ଡପ ଭିତରକୁ ଆଡ଼କାଠ ଦେଇ ଗର୍ଭଗୃହ ଭିତରକୁ ପ୍ରବେଶ କଲେ ବହୁତ କ୍ରାଉଡ଼ ହେଇଯିବ, ଲୋକମାନଙ୍କ ସଂଖ୍ୟା ବହୁତ ଏକାଠି ସମସ୍ତେ ହେଇଯିବେ, ତେଣୁ ସଂକ୍ରମଣର ବି ଅଛି ସୂଚନା ଅଛି। ତେଣୁ ସେଥିପାଇଁକି ବ୍ୟବସ୍ଥା କରାଯାଇଛି, ଆଡ଼କାଠ ପାଖରେ ଧାଡ଼ିରେ ଯାଇ ଦର୍ଶନ କରି ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରି ପୁଣି ପ୍ରସ୍ଥାନ କରିଦେବେ। ତେଣୁ ଲୋକଙ୍କର ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେବ, ଲୋକ ଏକାଠି ଗୋଟେ ଗ୍ୟାଦରିଂ ବି ହେବେନି। ତେଣୁ ଭୋଗରାଗ ଗଲେ ମଧ୍ୟ ବି ଲୋକ ଛିଡ଼ା ହେଇ ରହିବେ ତାଙ୍କ ଭୋଗଟା ଆସିବା ପର୍ଯ୍ୟନ୍ତ, କି ଦିଅଙ୍କୁ ମହାପ୍ରଭୁଙ୍କୁ ବେଲପତ୍ରୀ ଚଢ଼େଇବେ କି ପାଣି ଚଢ଼େଇବେ କି ନଡ଼ିଆ ବାଡ଼େଇବେ କି ଭୋଗ କରିବେ, ସେଥିପାଇଁ ମଧ୍ୟ ତାକୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଏସବୁ ବ୍ୟବସ୍ଥା ଯେହେତୁ ନାହିଁ, ଲୋକ ଖାଲି ଧାଡ଼ିରେ ଖାଲି ଦର୍ଶନ କରି ସିଧା ବାହାରିଯିବେ। ତେଣୁ ଏସବୁ ବ୍ୟବସ୍ଥା ଭିତରେ ଲୋକମାନେ ସୁରୁଖୁରୁରେ ଦର୍ଶନ ବି କରିପାରିବେ, କଟକଣା ମଧ୍ୟ ବି ଜାରି ରହିବ, ଜାଗର ଯାତ୍ରା ମଧ୍ୟ ସୁରୁଖୁରୁରେ ବି ହୋଇପାରିବ।
ଆଜ୍ଞା, କଟକଣା ଜାରି ରହିବ, ଜାଗର ଯାତ୍ରା ବି ଅନୁଷ୍ଠିତ ହେବ। ଚଳିତ ଥର ଦର୍ଶକ କହିବା ଯଦି, ଭକ୍ତମାନଙ୍କ କଥା କହିବା, ଶ୍ରଦ୍ଧାଳୁଙ୍କ କଥା କହିବା, ମନ ଟିକେ ମାନେ ଟିକେ ଉଣା ରହିଯାଉଛି। କାରଣ ଆପଣ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କଥା ଯଦି କହିବା, ଯଦିଓ ଭକ୍ତମାନେ ପ୍ରବେଶ କରିବେ, କିନ୍ତୁ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 12 ବର୍ଷରୁ ଛୋଟ ପିଲା, ଏମାନେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ତ ସେମାନଙ୍କ ଭିତରେ ଗୋଟେ ପ୍ରକାର ଦୁଃଖ ରହିଯିବନି କି, ଅସନ୍ତୋଷ ରହିଯିବନି କି?
ନିଶ୍ଚିତ ସେମାନଙ୍କ ଭିତରେ ଦୁଃଖ ରହିବ, ଯେହେତୁ ସେମାନେ ବୟସ୍କ ଲୋକଙ୍କର ବେଶୀ ଦେଖିବା ପାଇଁ, ଦର୍ଶନ କରିବା ପାଇଁ କି ଇଚ୍ଛୁକ ଥାଆନ୍ତି। ସେମାନେ ଯେହେତୁ ଦର୍ଶନ କରିପାରିବେନି, ଛୋଟ ପିଲା ଯାହାଙ୍କର ଘରେ ପିଲା ଥିବେ, ସେ ପିଲାକୁ ଛାଡ଼ିକିରି ବା କେମିତି ଦର୍ଶନ କରିବାକୁ ଯିବେ? ତେଣୁ ନିଶ୍ଚିତ ଭାବରେ ଲୋକ ସଂଖ୍ୟା କିଛି ଦର୍ଶନାର୍ଥୀ କମିଯିବେ। ଆଉ ସେଇଭଳିଆ ଯଦି ବ୍ୟବସ୍ଥା ନ ହେବ, କୋଭିଡ଼ ଯେହେତୁ ଅଛି, ସେ ତ ସରକାରଙ୍କର ଯେଉଁଟା ଆଇନ ସେଇଟା ମାନିବାକୁ ପଡ଼ିବ। ଯେହେତୁ ସବୁଆଡ଼େ ଶୈବପୀଠରେ ବର୍ତ୍ତମାନ 144 ହେଇକିରି ବନ୍ଦ ହେଇଛି, ଯାହା ହଉ ଲିଙ୍ଗରାଜ ମନ୍ଦିରରେ ସେ ତ ଖୋଲା ରହିଛି, ଲୋକମାନେ ଯାହା ହେଲେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବରେ ଲାଇନରେ ଯିବେ, ସବୁ ପ୍ରକାର ସରକାରଙ୍କ ବ୍ୟବସ୍ଥା କରାଯାଇଛି। ଦେଖାଯାଉ କ'ଣ ହେଉଛି।
ଆଜ୍ଞା, ଦେଖାଯାଉ କଣ ହେଉଛି, ତାହା ତ 11 ତାରିଖରେ ଜଣାପଡ଼ିବ। ସବୁ ପୂଜା ପଣ୍ଡା ସେବାୟତ ମାନଙ୍କର କୋଭିଡ ଟେଷ୍ଟ ହୋଇଛି, କିନ୍ତୁ ଯଦି ଆମେ ଛୋଟ ପିଲାଙ୍କ କଥା କହିବା, ଛୋଟ ପିଲାଙ୍କୁ ଯେହେତୁ ବାରଣ କରାଯାଉଛି, ସେ ଛୋଟ ପିଲାଙ୍କ ଭିତରେ ଛୋଟ ଛୋଟ ସେବାୟତ ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ନେଇ କଣ ବର୍ତ୍ତମାନ ସୂଚନା?
ଛୋଟ ଛୋଟ ସେବାୟତ ମଧ୍ୟ ବି ତା ଭିତରକୁ ସେ ବିଷୟ ବି ଆଲୋଚନା ହେଇଛି। ସେବାୟତଙ୍କ ପରିବାର ମଧ୍ୟ ବି ଭିତରକୁ କେହି ଯାଇପାରିବେନି, ଯଦି ଯିବେ ଧାଡ଼ିରେ ଯାଇକି ଦର୍ଶନ କରିବେ। 4ଟାରୁ 5ଟା ସେମାନଙ୍କ ପାଇଁକି ସମୟ ନିର୍ଦ୍ଧାରଣ ହେଇଛି, ଯାଇକରି ଉତ୍ତର ଦ୍ୱାର ପଟେ ଯାଇକରି ଦର୍ଶନ କରିପାରିବେ। ଛୋଟ ଛୋଟ ପିଲା ବି ତା ଭିତରେ ନ ରହିବାଟା ଭଲ। ଯିଏ ନ ମାନିକିରି ଯିବେ ତାଙ୍କ କଥା, ସେ କଥା ଯିଏ ପ୍ରଶାସନ ଯାହା କରିଛି ସେମାନେ ବୁଝିବେ ତାଙ୍କ କଥା। ଛୋଟ ପିଲା ନ ଯିବା ପାଇଁ ବାରଣ କରାଯାଇଛି। 12 ବର୍ଷରୁ ଛୋଟ ପିଲା ଯାଇ ସେଠି କ'ଣ ପୂଜା କରିବେ ନା କ'ଣ କରିବେ? ସେବାୟତଙ୍କ ପିଲା କ'ଣ ପାଇଁ ଯିବେ?
କିନ୍ତୁ ଯେଉଁଭଳି ମାତ୍ରାରେ ଶ୍ରୀଯୁକ୍ତ ପୂଜା ପଣ୍ଡା ଗହଳି ଦେଖିବାକୁ ମିଳିଥାଏ ପ୍ରତିବର୍ଷ, ହୁଏତ ଏ ଗହଳି ଚଳିତ ଥର ଟିକେ କମ ରହିଯିବ, କାରଣ ଯେହେତୁ ବରିଷ୍ଠ ନାଗରିକଙ୍କୁ ମନା କରାଯାଇଛି ଏବଂ ଯଦି ତାକୁ ଆଖି ଆଗରେ ରଖିବା ଏବଂ ତା ସହିତ ଯେହେତୁ ଦୀପ ଜାଳି ପାରିବେ ଲିଙ୍ଗରାଜ ମନ୍ଦିରରେ ବସି ଭକ୍ତମାନେ, ଗୋଟେ ବଡ ଖୁସି ଖବର ଆମେ କହିପାରିବା ରାଜଧାନୀବାସୀଙ୍କ ପାଇଁ, ତାକୁ ଆଧାର କରି କଣ ସବୁ ବ୍ୟବସ୍ଥା କରାଗଲାଣି ବର୍ତ୍ତମାନ ସୁଦ୍ଧା ମନ୍ଦିରରେ?
ବର୍ତ୍ତମାନ ଲୋକ ଧାଡ଼ିରେ ଯିବା ପାଇଁକି ସବୁ ସେଡ୍ କରାଯାଇଛି, ପୁରା ସେ ରାସ୍ତାରେ ପୁରା ସେଡ୍ କରାଯାଇଛି, ଲୋକଙ୍କ ଉପରେ ଖରା ଯେମିତି ନ ପଡ଼ିବ, ଛାଇରେ ସବୁ ଠିଆ ହେଇକିରି ଯିବେ। ବର୍ତ୍ତମାନ ଜୋତା ଷ୍ଟାଣ୍ଡ ମଧ୍ୟ ସେଇ ଜାଗାରେ ରହିବ। ଭଜନ ସମାରୋହ ବି ଯେଉଁପଟେ ଭଜନ ସମାବେଶ ହୁଏ ସେପଟେ ବି ଭଜନ ମଣ୍ଡପ ହେଇଛି। ଲୋକମାନଙ୍କୁ ଧାଡ଼ିରେ ଦର୍ଶନ କରାଯିବ, ବୃହଦ୍ୱାରରେ ପଶି ଉତ୍ତର ଦ୍ୱାର ପଟେ ଲୋକମାନେ ବାହାରି ଯିବେ। ଏଇଭଳିଆ ସବୁ ବ୍ୟବସ୍ଥା କରାହେଇଛି।
ଆଜ୍ଞା, ତ ସେ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁଭଳି ମାତ୍ରାରେ ଭିଡ଼ ହୁଏ, ହୁଏତ ଚଳିତ ଥର ଅଧିକ ଭିଡ଼ ହେଇପାରେ, କାରଣ ଯେହେତୁ ବରିଷ୍ଠ ନାଗରିକ ରହିବେନି, ଅନ୍ୟ ଲୋକମାନେ ଆସିବେ, ଅନ୍ୟ ଭକ୍ତମାନେ ଆସିବେ, ଛୋଟ ପିଲା ରହିବେନି, ତ ଶାନ୍ତି ଶୃଙ୍ଖଳାର ସହିତ ହୁଏତ ଲୋକମାନେ ଯିବା ଆସିବା କରିବେ। ଅନ୍ୟ ଏକ ଦିଗ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଇଁ ତ ଏଭଳି ବ୍ୟବସ୍ଥା କରାଯାଇଛି, ବାକି ସବୁ ମନ୍ଦିର ଗୁଡ଼ିକ ରାଜ୍ୟରେ ରହିଛି ସେଗୁଡ଼ିକ ଉପରେ ଯୋଉ ସ୍ଥାନୀୟ ପ୍ରଶାସନ ଉପରେ ଛଡାଯାଇଛି। ଛୋଟ ଛୋଟ ମନ୍ଦିରରେ ଭକ୍ତମାନେ ପ୍ରବେଶ କରିପାରିବେନି। ଅନେକ ମନ୍ଦିର ଆପଣ ଦେଖନ୍ତୁ, ଲୋକନାଥ ମନ୍ଦିର ଦେଖନ୍ତୁ, ଆଖଣ୍ଡଳ ମନ୍ଦିର ଦେଖନ୍ତୁ, ସେଠାରେ ସବୁ 144 ଧାରା ଜାରି କରାଯାଇଛି। ତ ଲୋକମାନେ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିବେନି ଯେ ଲିଙ୍ଗରାଜଙ୍କ ମନ୍ଦିରରେ ଅନ୍ୟ କିଛି ନିୟମ କରାଯାଉଛି, କିନ୍ତୁ ଛୋଟ ଛୋଟ ମନ୍ଦିରରେ ଅଲଗା କିଛି ନିୟମ କରାଯାଉଛି?
ନିଶ୍ଚିତ ଭାବେ ଅସନ୍ତୋଷ ପ୍ରକାଶ କରିବେ। କିଛି ନହେଲେ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ଯାଆନ୍ତି, ସେମାନେ ନିଶ୍ଚିତ ଭାବେ ମନଦୁଃଖ କରିବେ। କ'ଣ କରାଯାଇପାରିବ?
ଆଜ୍ଞା, ମନଦୁଃଖ କରିବେ। ଆଜ ଏ ଟ୍ରଷ୍ଟି, ଆପଣ ମନ୍ଦିରର ଟ୍ରଷ୍ଟି ହିସାବରେ କହିବେ, କେମିତି କଣ ବ୍ୟବସ୍ଥା କରାଯାଉଛି ଚଳିତ ଥର କୋଭିଡକୁ ଆଖି ଆଗରେ ରଖି?
କୋଭିଡକୁ ଆଖି ଆଗରେ ରଖି ବର୍ତ୍ତମାନ ଲୋକ ସବୁ ଶୃଙ୍ଖଳିତ ଭାବେ ଲାଇନରେ ଯିବେ। ପୋଲିସ ପ୍ଲାଟୁନ୍ ସେଇଭଳିଆ ତାଙ୍କର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ କେମିତି ଧାଡ଼ିରେ ଛାଡ଼ିବେ ଭିତରକୁ, ଲୋକମାନଙ୍କୁ ଗୋଟେ ଜାଗାରେ ଷ୍ଟାଣ୍ଡିଂ କରାଇ ଦିଆଯିବନି, ଗ୍ୟାଦରିଂ କରାହେବନି, ସବୁ ଯେମିତି ଲୋକ ଦର୍ଶନ କରି ପଳେଇଯିବେ। ତାପରେ ସେମାନଙ୍କ ପାଇଁକି ସମସ୍ତ ପ୍ରକାର ସୁବିଧା କରାଯାଇଛି। ଭିତରେ ଗୋଡ଼ ନ ତାତିବା ପାଇଁକି ଚୂନ ଲେପନ କରାହେଇଛି, ଖରା ହେଲେ ଠିଆ ହେଇପାରିବେନି, ଉପରେ ସେଡ୍ କରାହେଇଛି, ଏଇଭଳିଆ ସବୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ଥର ମେଳାକୁ ମନା କରାଯାଇଛି, ଗହଳିକୁ ମନା କରାଯାଉଛି। ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ମେଳା ଉପରେ କଣ କଟକଣା ରହୁଛି ଏବଂ କେତେ ମାନିବାକୁ ବାଧ୍ୟ କରାଯାଉଛି, କଣ ସବୁ ନିୟମ ରହୁଛି?
କୌଣସି ଦୋକାନ ବଜାର ଏ ବର୍ଷ ଆସିନାହିଁ କି ଦୋକାନ ବଜାର ବସିବ ନାହିଁ, ସେଭଳିଆ କିଛି ମେଳା ବି ହେବ ନାହିଁ। କାହିଁକିନା ବହୁତ ସେଭଳିଆ ହେଲେ ଗ୍ୟାଦରିଂ ଜୋରେ ହେଇଯିବ
ଆଚ୍ଛା, ଏଇଠି ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଯଦି ଲିଙ୍ଗରାଜ ମନ୍ଦିରକୁ ଭକ୍ତମାନେ ପ୍ରବେଶ କରିବେ, ଭିଡ ମନ୍ଦିର ଭିତରେ ହେବ, ମେଳା ଲଗେଇଲେ ଅସୁବିଧା କଣ?
ଲୋକ। ମେଳା ଲଗାଇଲେ ରାସ୍ତା ଉପରେ ରାସ୍ତା ଯେହେତୁ ସଂକୀର୍ଣ୍ଣ ଅଛି, ବହୁତ ଲୋକ ଏକାଠି ସମାଗମ ହେଇଯିବେ। ମନ୍ଦିର ଭିତରେ କ'ଣ ଗୋଟିଏ ଲାଇନରେ ଯାଇକି ବାହାରି ଆସିବେ ଲୋକ ବାହାରକୁ। ମେଳା ଭିତରେ ଯାତ୍ରାରେ ଲୋକ କିଣାକିଣି କରିବେ, ଦୋକାନ ବଜାର ସବୁ ଲାଗି ଲାଗିକି ରହିବ, ସେଠାରେ ହଜାର ହଜାର ଲୋକ ଏକା ସାଙ୍ଗରେ କିଣା ବିକା ସବୁ କରିବେ। ଯେଉଁଭଳିଆ ପ୍ରତିବର୍ଷ ହୁଏ, ଏ ବର୍ଷ ସେଭଳିଆ ବି କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ଆଜ୍ଞା,
କୌଣସି ମେଳାକୁ ମଧ୍ୟ ପରମିସନ୍ ଦିଆଯାଏ ନାହିଁ ଆସି ଦୋକାନ ବଜାର ଖୋଲିବା ପାଇଁ।
ଆଚ୍ଛା, ଯାହା ଆପଣ କହୁଛନ୍ତି ତ ମେଳାକୁ ମନା କରାଯାଉଛି। ଯଦି ଲିଙ୍ଗରାଜ ମନ୍ଦିରର ଆଖପାଖ ଅଞ୍ଚଳ କହିବା ପ୍ରଶସ୍ତ କରାଯାଇଛି, ଯେହେତୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ତ ଦୀପ ଦାନ କଥା କହିବା, ଯୋଉ ଭକ୍ତମାନେ ସମସ୍ତେ ଦୀପ ଲଗେଇଥାନ୍ତି ମନ୍ଦିର ଭିତରେ, ଚଳିତ ଥର ବାହାରେ ବି ବ୍ୟବସ୍ଥା କରାଯାଉଛି କୋଭିଡକୁ ଆଖି ଆଗରେ ରଖି, ସେଥିପାଇଁ କଣ ବିଶେଷ ବ୍ୟବସ୍ଥା ହୋଇଛି ଦୀପଦାନ ପାଇଁ?
ବାହାରେ ପ୍ରଶସ୍ତ ଜାଗା ପଡ଼ିଛି, ଲୋକମାନେ ବସିକି ଦୀପ ଜାଳିପାରିବେ, ଲୋକଙ୍କର ଗହଳି ବି ହେବ ନାହିଁ। ମନ୍ଦିର ମଧ୍ୟ ଭିତରେ ମଧ୍ୟ କିଛି ଲୋକ ରହିକିରି ଦୀପ ଜାଳିପାରିବେ। ମନ୍ଦିର ଭିତରେ ଯେଉଁ ପ୍ରକାର କ୍ରାଉଡ଼ ହେଇଯାଏ, ଦୀପ ଜାଳନ୍ତି ବସିକିରି, ନିଆଁ ଲାଗିଯିବାର ବି ବହୁତ ଚାନ୍ସ ଥାଏ, ସେଭଳିଆ ଅସୁବିଧା ଥାଏ। ସେ ଏ ବର୍ଷ ଲୋକ ସଂକୀର୍ଣ୍ଣ କରିଦିଆଯିବ, ଲୋକଙ୍କୁ କମେଇ ଦିଆଯିବ। ଭିତରେ ବହୁ କମ୍ ସଂଖ୍ୟକ ଲୋକ ରହି ଭିତରେ ଦୀପ ଜାଳିବେ। ରାସ୍ତା କରିଡର ସଫା ରହିବ। ଲିଙ୍ଗରାଜଙ୍କର ଯେତେବେଳେ ବେଢ଼ା ଚତୁଃପାର୍ଶ୍ୱ ବେଢ଼ା ହୁଏ, ସେତେବେଳେ ବହୁତ ଲୋକ ଏକା ସାଙ୍ଗରେ ସେ ବିମାନ ପଛେ ପଛେ ଦୌଡ଼ନ୍ତି, ଗହଳିଟା ସେଠି ହେଇଯାଏ। ସେଭଳିଆ ବ୍ୟବସ୍ଥା କରାଯାଇଛି ଯେ କୌଣସି ପ୍ରକାର ପୋଲିସ ପ୍ରୋଟେକ୍ସନ୍ ଦେଇକିରି କୌଣସି ପ୍ରକାର ଲୋକ କରିଡରକୁ ବାଧାପ୍ରାପ୍ତ କରିବେନି। ଲୋକ ପ୍ରଶସ୍ତ ଜାଗା ରହିବ ଦିଅଁ ବେଢ଼ା ପରିକ୍ରମା କରିବା ପାଇଁ, ମହାଦୀପ ଉଠିବା ପାଇଁ, ଏବଂ ପାଣି ଯେଉଁ ଆସେ ବିନ୍ଦୁସାଗରରୁ, ସେ ପାଣି ଆସିବା ପାଇଁ ମଧ୍ୟ ଲୋକଙ୍କୁ ରାସ୍ତା ରଖାଯିବ। ତେଣୁ ଲୋକ ଗହଳି କମେଇ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ଆଉ
ଯଦି ସାମାଜିକ ଦୂରତା କଥା କହିବା ଶ୍ରୀଯୁକ୍ତ ପୂଜା ପଣ୍ଡା, ତାହେଲେ ଯୋଉ ଦୀପଦାନ କରିବା ପାଇଁ ସର୍କଲର ବ୍ୟବସ୍ଥା କରାଯିବ, ବ୍ୟାରିକେଡ ବ୍ୟବସ୍ଥା କରାଯିବ ମନ୍ଦିରରୁ 200 ମିଟର ଯାଏ। ବ୍ୟାରିକେଡ ସବୁ ବର୍ଷ ହୁଏ, ଚଳିତ ଥର ମଧ୍ୟ ହେବ, କିନ୍ତୁ ଚଳିତ ଥର ଦୀପଦାନ ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଉଛି। ଯଦି ତାକୁ ଆଖି ଆଗରେ ରଖିବା, ଗୋଟେ ନିୟମ ଗୋଟେ ଜାଗାରେ ହୁଏ କିନ୍ତୁ ଲୋକ ମାନନ୍ତି ଆଉ କିଛି। ଲୋକମାନେ ଆପଣ ନିଜେ ଦେଖିଥିବେ ଗତ ପୁରା ବିଗତ ବର୍ଷରେ ଲୋକମାନେ ହୁଏତ ନିୟମକୁ ସେଭଳି ମାନି ନାହାନ୍ତି। ଆପଣଙ୍କୁ ଲାଗୁଛି ଏଇ ଯୋଉ ନିୟମ ମନ୍ଦିର ଭିତର ପାଇଁ କରାଯାଇଛି, ଲୋକମାନେ ମନ୍ଦିର ଭିତରେ ମାନିବେ ବୋଲି?
ନିଶ୍ଚିତ ଭାବେ କିଛି ବିଶୃଙ୍ଖଳା ହେବ, କିଛି ଲୋକ ମାନିବେ ନାହିଁ। ଅମାନିଆ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ କିଛି କରିହେବନି। ୟା ଦେହରେ 5%, 10% ଲୋକ ରହିବେ ଯେଉଁମାନେ କି ମାନିବେ ନାହିଁ।
ଆଜ୍ଞା, ଯୋଉମାନେ ନ ମାନିବେ ସେମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା?
ତାଙ୍କ ପାଇଁ ପୋଲିସ ଯାହା ବ୍ୟବସ୍ଥା କରିବ। ପୋଲିସ ବିଶୃଙ୍ଖଳିତ କରିବା ପାଇଁ ତାର ବ୍ୟବସ୍ଥା କରିଛି, ତେଣୁ ପୋଲିସ ପ୍ରଶାସନ ସେଥିପାଇଁ କି ସଜାଗ ରହିବ, ଲୋକ ବିଶୃଙ୍ଖଳା ନ ହୁଅନ୍ତୁ।
ଅନ୍ୟପଟେ ଶ୍ରୀଯୁକ୍ତ ପୂଜା ପଣ୍ଡା, ସମସ୍ତ ସେବାୟତ ମାନେ ତ କୋଭିଡ ଟେଷ୍ଟ କରାଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ, ଭକ୍ତମାନେ ଯୋଉମାନେ ପ୍ରବେଶ କରିବେ ସେମାନଙ୍କର ତ ଟେଷ୍ଟ ହେଇନି, ତ ନିଶ୍ଚିତ ସେମାନଙ୍କ ସଂସ୍ପର୍ଶରେ ବି ଆସିବା ସମ୍ଭାବନା ରହୁନି, ଗୋଟେ ଆଶଙ୍କା ରହୁନି କି କାଳେ ଆମକୁ ହେଇଯିବ? ସେବାୟତ ମାନେ ଏ କଥା ଭାବିବେନି କି?
ସେବାୟତ ମାନେ ନିଶ୍ଚିତ ଭାବିବା ଉଚିତ ସେମାନେ, କାହିଁକିନା ସେମାନଙ୍କଠୁ ଦୂରରେ ନ ରହିଲେ କାହାକୁ ଯଦି କିଛି ସଂକ୍ରମଣ ହେଇଯାଏ ତାହେଲେ ଅସୁବିଧା ମଧ୍ୟ ହେଇଯାଇପାରେ। ତେଣୁ ସେମାନେ ମଧ୍ୟ ଭାବିବା ଦରକାର ଯେ କୌଣସି ଲୋକଙ୍କ ପାଖକୁ ମିଳାମିଶା ବେଶୀ କରିବା ଉଚିତ ନୁହେଁ। ଲୋକଙ୍କ ପାଖରେ ଭୋଗରାଗ ନେଲାବେଳେ ଟିକେ ଜଗି ରଖିକିରି କାମ କରିବେ, ନହେଲେ ଅସୁବିଧା ହେଇଯାଇପାରେ।
ଆଚ୍ଛା, ଅନ୍ୟ ଏକ ଦିଗ ଦେଖନ୍ତୁ ଆପଣ, ଯେହେତୁ ବାକି ସବୁ ମନ୍ଦିରରେ କଟକଣା କରାଯାଇଛି, ଛୋଟ ଛୋଟ ମନ୍ଦିର କଥା କୁହନ୍ତୁ, ଲୋକନାଥ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ବାଲେଶ୍ୱରରେ ମଧ୍ୟ ସବୁ ଜାଗାରେ କୌଣସି ଶୈବ ପୀଠରେ ଭକ୍ତମାନେ ଜାଗର ଜାଳି ପାରିବେନି। ତ ଯୋଉ ଆମେ ଯଦି ରାଜଧାନୀ ଭୁବନେଶ୍ୱର ଯୋଉ ମନ୍ଦିର ଗୁଡ଼ିକ କଥା କହିବା, ଯଦି ମନ୍ଦିର ଭିତରକୁ ମନା କରିଦେବେ ଯୋଉମାନେ ଅନ୍ୟ ମନ୍ଦିରକୁ ଯାଆନ୍ତି, ସେମାନଙ୍କର ମଧ୍ୟ ସମାଗମ ହେବନି କି ଲିଙ୍ଗରାଜ ମନ୍ଦିରରେ? ଭିଡ଼କୁ କଣ୍ଟ୍ରୋଲ କରିହେବ?
ନା, ଭିଡ଼କୁ କଣ୍ଟ୍ରୋଲ କରିହେବନି। ମନ୍ଦିର ବାହାରେ ବସି ସେମାନେ ସବୁ ଦୀପ ଜାଳିବେ। ଭୁବନେଶ୍ୱରରେ ଯେତେ ଛୋଟ ଛୋଟ ଶୈବପୀଠ ମଧ୍ୟ ଅଛି, ବ୍ରହ୍ମେଶ୍ୱର ହଉ, ମେଘେଶ୍ୱର ହଉ, ଭାସ୍କରେଶ୍ୱର ହଉ, ଭୀମେଶ୍ୱର ହଉ, ରାମେଶ୍ୱର ହଉ, ଯେତେ ମନ୍ଦିର ମଧ୍ୟ ବି ଅଛି, ଲୋକ ସେ ଜାଗାରେ ମଧ୍ୟ ବି ଦୀପଦାନ କରିବେ, ଦୀପ ଜାଳିବେ ବସିକିରି ବାହାରେ ବସିକି। ସେ ଜାଗା ଭିତରେ ତ ଏତେ ତାଙ୍କର ପ୍ରେମିସେସ୍ ଭିତରେ ଏତେ ଜାଗା ନାହିଁ, ତେଣୁ ବାହାରେ ଲୋକ ବସିକି ନିଶ୍ଚୟ ଦୀପ ଜାଳିବେ।
ଆଜ୍ଞା, ତ ମନ୍ଦିର ବାହାରେ ବସି ମଧ୍ୟ ଭକ୍ତମାନେ ଦୀପ ଜାଳି ପାରିବେ ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଚଳିତ ଥର ମହାଶିବରାତ୍ରି ଆୟୋଜନ କରାଯାଉଛି, କାରଣ ଗୋଟେ ଚ୍ୟାଲେଞ୍ଜ ରହୁଛି କୋଭିଡ କଟକଣା ଏବଂ ତା ଭିତରେ ଭକ୍ତମାନଙ୍କୁ ପ୍ରବେଶ କରି ମନ୍ଦିର ଭିତରେ ଏବଂ ଦୀପ ଜାଳିବା ଗୋଟେ ବଡ କଷ୍ଟକର ବ୍ୟାପାର, କିନ୍ତୁ ସେ ସବୁକୁ ବିଏମସି କହିପାରିବା, ବିଏମସି କମିଶନର ଗୋଟେ ରିସ୍କ ଭାବେ ନେଇଛନ୍ତି, ଚ୍ୟାଲେଞ୍ଜ ଭାବେ ନେଇଛନ୍ତି। ଆଗକୁ କିଭଳି ପ୍ରତିପାଳନ କରାଯିବ ତାକୁ ଦେଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଥରେ ଏ ପ୍ରସଙ୍ଗରେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଜାଗର ଯାତ୍ରା ଖୁବ ନିକଟତର ଏବଂ ଏ ଭିତରେ କଟକଣା ଭିତରେ ଚଳିତ ଥର ଜାଗର ଯାତ୍ରା ପାଳନ କରିବା ପାଇଁ ଏସଓପି ଜାରି କରାଯାଇଛି ଏସ୍ଆରସିଙ୍କ ତରଫରୁ। ଏବଂ ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ଲିଙ୍ଗରାଜ ମନ୍ଦିର ଭିତରେ ଭକ୍ତମାନେ ପ୍ରବେଶ କରିପାରିବେ ସତ, କିନ୍ତୁ ଅନ୍ୟାନ୍ୟ ମନ୍ଦିରରେ କଟକଣା ଜାରି କରାଗଲାଣି। 144 ଧାରା ମଧ୍ୟ କିଛି ସ୍ଥାନରେ ଜାରି କରାଗଲାଣି। ଆଲୋଚନା କରୁଛେ ଏ ଦିଗରେ ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ଅଛନ୍ତି ଏବଂ ପ୍ରସନ୍ନ ପୂଜା ପଣ୍ଡା ସାର୍ ଟ୍ରଷ୍ଟି ଅଛନ୍ତି ଲିଙ୍ଗରାଜ ମନ୍ଦିରର। ଶ୍ରୀଯୁକ୍ତ ଡାକ୍ତର କୋଟା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନର ସମୟ ଯେତେବେଳେ ପ୍ୟାଣ୍ଡେମିକ କହିପାରିବା ରାଜ୍ୟ, ଆମ ରାଜ୍ୟରେ ଯଦିଓ ନାହିଁ, ଅନ୍ୟ ରାଜ୍ୟରେ ଆମେ ଦେଖୁଛେ ଲକଡାଉନ ମଧ୍ୟ କିଛି ଷ୍ଟେଟରେ ଆରମ୍ଭ ହେଲାଣି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଉଛି ଜାଗର ଯାତ୍ରା କଟକଣାକୁ ନେଇ, କଣ କହିବେ? ଲିଙ୍ଗରାଜ ମନ୍ଦିରରେ କିନ୍ତୁ ଭକ୍ତମାନେ ପ୍ରବେଶ କରିବାକୁ ବାରଣ କରାଯାଇ ନାହିଁ।
ଦେଖନ୍ତୁ, ମୁଁ ନିଶ୍ଚୟ ରୂପେ ନିଜ ଆଡୁ ଗୋଟେ ଡାକ୍ତରୀ ଆଭିମୁଖ୍ୟ ନିଶ୍ଚୟ ରୂପେ ସାମ୍ନାକୁ ରଖିବାକୁ ଚାହିଁବି ଏବଂ ବର୍ତ୍ତମାନ ଆମେ ଆସ୍ଥା ଏବଂ ବିଶ୍ୱାସ ଗୋଟେ ପଟେ ରଖିବା ଏବଂ ଦ୍ୱିତୀୟ ପଟେ ଆମେ ଯଦି ବର୍ତ୍ତମାନ ମନୁଷ୍ୟ ଜୀବନକୁ ରଖିବା, ନିଶ୍ଚୟ ରୂପେ ଆମକୁ ବର୍ତ୍ତମାନ ମନୁଷ୍ୟ ଜୀବନକୁ ପ୍ରାଧାନ୍ୟତା ଦେବାକୁ ପଡ଼ିବ। ଏବଂ ଯୋଉ ପ୍ରଥମ ଯୋଉ ଆମର ଯୋଉ ଲହଡ଼ିଟା ଆସିଥିଲା କୋରୋନା ଭାଇରସରେ, ସେଥିରେ କିଛିଟି ବର୍ଗର ଲୋକଙ୍କ କ୍ଷେତ୍ରରେ ନିଶ୍ଚୟ ଯଦିଓ କୋରୋନା ଭାଇରସର ସଂକ୍ରମଣ କଥା କୁହନ୍ତୁ କିମ୍ବା ତା ଭୟାବହତା ତଥା ଜଟିଳତା ଅଧିକ ମାତ୍ରାରେ ଦେଖାଯାଉଥିଲା, କିନ୍ତୁ ଏଭଳି ବି ଆମେ ଦେଖିଛେ ଅଗଣିତ ଲୋକେ ରହିଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ କିଛି ବି ମାନେ ରିସ୍କ ଫ୍ୟାକ୍ଟର ନଥାଇ ମଧ୍ୟ ସେମାନେ ବହୁତ ସାଂଘାତିକ ପରିସ୍ଥିତିର ମାନେ ସାମ୍ନା ହୋଇଛନ୍ତି। ତେଣୁ ତାହାକୁ ଦୂର କରିବାକୁ ହେଲେ ନିଶ୍ଚୟ ରୂପେ ଆମକୁ ଏହି ଦ୍ୱିତୀୟ ଲହଡ଼ି ପାଇଁ ମଧ୍ୟ ସଜାଗ ହୋଇ ରହିବାକୁ ପଡ଼ିବ। ଯେମିତି ଆପଣ ସଠିକ ଭାବେ କହି ରଖିଲେ, ମହାରାଷ୍ଟ୍ରରେ ଗୁଡ଼ାଏ ଜାଗାରେ ଲକଡାଉନ ହେଲାଣି, ବର୍ତ୍ତମାନ ପଞ୍ଜାବ, ତା ଛଡ଼ା ଅନ୍ୟାନ୍ୟ ଚାରିଟି ରାଜ୍ୟରେ ମଧ୍ୟ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଲାଣି।
ଏବଂ ବିଗତ ବର୍ଷ ତୁଳନାରେ ବର୍ତ୍ତମାନ ସମୟରେ ଆମର ଗୋଟେ ନେଗେଟିଭ ପଏଣ୍ଟ ହେଉଛି, କାହିଁକି ନା ଆମର ବର୍ତ୍ତମାନ ଲକଡାଉନ ନାହିଁ, ସବୁଠି ଚଳପ୍ରଚଳ ଜାରି ରହିଛି। ଯଦିଓ କିଛିଟି କ୍ଷେତ୍ରରେ ଆମର ଏୟାର ଯୋଉ ଟ୍ରାଭେଲ କ୍ଷେତ୍ରରେ କିଛିଟା ରେଷ୍ଟ୍ରିକ୍ସନ ରହିଛି, କିଛିଟା ଟେଷ୍ଟିଂ କରାଯାଉଅଛି, ତାହାଠାରୁ ବହୁତ ଅଧିକ ଗୁଣା ଲୋକେ ଟ୍ରାଭେଲ କରୁଛନ୍ତି ଆମର ଅନ୍ ରୋଡ, ବସ୍ କଥା କୁହନ୍ତୁ କିମ୍ବା ଟ୍ରେନରେ, ଯୋଉଠିକି ବର୍ତ୍ତମାନ ସୁଦ୍ଧା ଆମର କିଛି କଟକଣା ନାହିଁ କିମ୍ବା ସେମାନଙ୍କୁ ମନିଟର କରିବାର କିଛି ଟେକ୍ନିକ ବର୍ତ୍ତମାନ ଅଥବା କିଛି ଷ୍ଟ୍ରାଟେଜି ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ମୁଁ ତ ଜଣେ ଡାକ୍ତର ହିସାବରେ ନିଶ୍ଚୟ ସ୍କେପ୍ଟିକାଲ ରହିବି, ଆଉ ଗୋଟେ ୱେଭ୍ କାହିଁକି ନ ଆସିବ। ଆମର ଦେଖିବେ, ଯଦିଓ ଦୈନିକ ଭ୍ୟାକ୍ସିନେସନ ସଂଖ୍ୟାଟି ବହୁତ ଅଧିକ ରହୁଛି, ଆପଣ ଯଦି ପ୍ରୋପୋର୍ସନ ଅଥବା କେତେ ପରିମାଣର ଲୋକେ ଆମର ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, କେତେ ଶତକଡ଼ା ଲୋକେ ଗ୍ରହଣ କରୁଛନ୍ତି, ତାହା ଖୁବ୍ କମ୍। ଏବଂ ବାରମ୍ବାର ଆମେ କହି ଆସୁଛେ ଯେ ମିନିମମ୍ 70-80% ଲୋକେ ଭ୍ୟାକ୍ସିନ ଗ୍ରହଣ କଲା ପରେ ମେ ବି ଆମେ କିଛି ଗୋଟେ ସ୍ୱାଭାବିକତା ଆମେ ଏକ୍ସପେକ୍ଟ କରିପାରିବା। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଯେତେ ଦୂର ସମ୍ଭବ ଆମକୁ ଏହିଭଳି କଟକଣା ମାନିବାକୁ ପଡ଼ିବ। କିଛିଟି ପ୍ରଶ୍ନ ଆସିପାରେ ଯେ ସେ ତ କରୁନାହାନ୍ତି, ଆମେ କାହିଁ କରିବା? ତେଣୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବାକୁ ଚାହିଁବି ଯେ ଯଦି ସ୍କୁଲରେ ଗୋଟେ ପିଲା ଭଲ ପାଠ ପଢୁଛି, ଜଣେ ଯଦି ଖରାପ ପାଠ ପଢୁଛି, ଆମେ ନିଶ୍ଚୟ ରୂପେ ଯୋଉ ପିଲାଟି ଭଲ ପାଠ ପଢୁଛି ତାହାର ଏକ୍ଜାମ୍ପଲଟି ନେବା। ଜଣେ କଲା ନାହିଁ ବୋଲି ଆମେ ତାକୁ ଦେଖିବା ନାହିଁ। ଯଦି ଅନ୍ୟମାନେ ଫଲୋ କରୁଛନ୍ତି, ଆମେମାନେ ବି ସରକାରଙ୍କ ଦ୍ୱାରା ଯୋଉ ଗାଇଡଲାଇନ ଦିଆଯାଇଛି ଏବଂ ସେଇ କଟକଣା ଯୋଉ ରେକମେଣ୍ଡ କରାଯାଇଛି ତାକୁ ପାଳନ କରିବା, ଯାହାଦ୍ୱାରା କି ଯୋଉ ସେକେଣ୍ଡ ୱେଭଟା ନ ଆସୁ। କାରଣ ସେକେଣ୍ଡ ୱେଭରେ ଯୋଉ ବାରମ୍ବାର ଆପଣମାନେ ବି ଆମ ଦର୍ଶକ ବନ୍ଧୁଙ୍କୁ ଜଣାଇ ଆସିଛନ୍ତି ଯେ ନୂଆ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, କେତୋଟି କ୍ଷେତ୍ରରେ ତାହା ଅଧିକ ସଂକ୍ରମଣଶୀଳ ରହୁଛି, କେତୋଟି କ୍ଷେତ୍ରରେ ତାହା ଛୋଟ ପିଲାଙ୍କୁ ଆକ୍ରାନ୍ତ କରୁଛି, କେତୋଟି କ୍ଷେତ୍ରରେ ଭୟାବହତା ତଥା ମୃତ୍ୟୁ ହାର ଅଧିକ ରହୁଛି। ତେଣୁ ଏସବୁ ନିଶ୍ଚୟ ରୂପେ କିଛିଟା ବିଚଳିତ କରିବା ତଥ୍ୟ। ତେଣୁ ଆମକୁ କଟକଣା ମାନି ରହିବାକୁ ପଡ଼ିବ।
କଟକଣା ଡାକ୍ତର କୋଟା ମାନିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଅନେକ ମନ୍ଦିରରେ 144 ଧାରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଛି। କିନ୍ତୁ ଆମେ ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ସେବାୟତ ମାନେ ହୁଏତ କୋଭିଡ ଟେଷ୍ଟ କରୁଛନ୍ତି, ସେମାନଙ୍କ ଟେଷ୍ଟ କରାଯାଉଛି, କିନ୍ତୁ ଯୋଉ ଭକ୍ତମାନେ ପ୍ରବେଶ କରିବେ, ବରିଷ୍ଠ ନାଗରିକଙ୍କୁ ବାଦ ଦିଅନ୍ତୁ, ଛୋଟ ପିଲାଙ୍କୁ ବାଦ ଦିଅନ୍ତୁ, ବାକି ଯୋଉମାନେ ରହିଲେ ସେମାନେ କଣ ସଂକ୍ରମଣ ବଢେଇବେନି? ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଆଶଙ୍କା ରହୁନି କି?
ନିଶ୍ଚୟ ରୂପେ ଏଇଟା ଗୋଟେ ବହୁତ ଗୋଟେ ଭ୍ୟାଲିଡ ମାନେ ପଏଣ୍ଟ ଆପଣ ଉଠେଇଛନ୍ତି। ମୁଁ ତ ବର୍ତ୍ତମାନ ନିଶ୍ଚୟ ରୂପେ ଆପଣଙ୍କ ଜରିଆରେ ସରକାରଙ୍କୁ ବି ରିକ୍ୱେଷ୍ଟ କରିବି, ପ୍ରୋବାବଲି ଏଇଟା ଆମକୁ ଗୋଟେ ବ୍ଲାଙ୍କେଟ ବ୍ୟାନ୍ କରିବାକୁ ପଡ଼ିବ। କେତୋଟି କ୍ଷେତ୍ରରେ ଆଲାଉ କରି ଅନ୍ୟ କ୍ଷେତ୍ରରେ ଆଲାଉ କରିବା ଉଚିତ ନୁହେଁ। କାରଣ ଯେମିତି ଆମେ ବାରମ୍ବାର ଯୋଉ ନାନା ବୈଜ୍ଞାନିକ ତଥା ଡାକ୍ତରମାନଙ୍କ ଠାରୁ ଶୁଣି ଆସୁଛେ ଯେ ଏଭଳି ଗୋଟେ ମାନେ ପରିସ୍ଥିତି ରହିଛି ଯୋଉଥିରେ କି ଯଦି ଜଣେ ଲୋକ ଇନଫେକ୍ଟ ହୋଇଛନ୍ତି, ତାଙ୍କର ପ୍ରଥମ 5 ଦିନ ମଧ୍ୟରେ ଭାଇରସ ଡିଟେକ୍ଟ ନ ହେବା ସମ୍ଭାବନା ମଧ୍ୟ ଅଧିକ। ଏବଂ ସେହି ପରିସ୍ଥିତିରେ ଯଦି ସେହି ଲୋକ ଯଦି ସେଇ ମାନେ ନିଜ ଚାରିପାଖ ପାଖରେ ରହିଥିବା ଅନ୍ୟାନ୍ୟ ଯୋଉ ଲୋକେ ଅଛନ୍ତି, ଯୋଉମାନେ କି ଭ୍ୟାକ୍ସିନ ଗ୍ରହଣ କରି ନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଇନଫେକ୍ସନର ବହୁତ ବଡ଼ ଏକ ମାନେ ସୋର୍ସ ନିଶ୍ଚୟ ରୂପେ ହୋଇପାରନ୍ତି। ଏବଂ ବହୁତ ଲୋକଙ୍କ କ୍ଷେତ୍ରରେ ଦେଖିବେ କିଛିଟି ମାନେ ଯୋଉ ଆସିମ୍ପଟୋମାଟିକ ଅଥବା ଲକ୍ଷଣ ବିହୀନ ଯୋଉ କୋଭିଡ-19ଟେ ରହୁଛି, ସେଇ କ୍ଷେତ୍ରରେ ଆମେ ଯଦି ଖାଲି ଆମର ଥର୍ମାଲ ସ୍କ୍ରିନିଂଟେ କରିଦେଉଛେ, ସେଥିରେ ଟେମ୍ପରେଚର ନାହିଁ କିମ୍ବା ଅନ୍ୟାନ୍ୟ କିଛି ଫ୍ଲୁ ଜନିତ ଲକ୍ଷଣ ନାହିଁ, ସେଇ କ୍ଷେତ୍ରରେ ଆମେ ଯଦି କିଛି ବି ଯଦି ଲାଇଟଲି ସେ କେସ୍ଟା ନେଉଛେ, ସେ ମଧ୍ୟ ଗୋଟେ ପୋଟେନ୍ସିଆଲ ସୋର୍ସ ଅଫ୍ ଇନଫେକ୍ସନ ରହିବ ଅନ୍ୟ ଭକ୍ତମାନଙ୍କ ପାଇଁ। ତେଣୁ ମୁଁ ଭାବୁଛି, ଆପଣ ଯେମିତି ସଠିକ ଭାବେ କହି ରଖୁଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ବ୍ଲାଙ୍କେଟ ବ୍ୟାନ୍ ରହିବା ଦରକାର। ପ୍ରତ୍ୟେକ ମନ୍ଦିରରେ ଏହି ରୁଲଟି ଫଲୋ କରିବା ଦରକାର। କାରଣ ୱାଇଡ ସ୍କେଲ ଆମର ଟେକ୍ନୋଲୋଜି କୁହନ୍ତୁ, ଟେଷ୍ଟ କଥା ଏତେ ସହଜ ନୁହେଁ। ଦେଖିବେ, ବର୍ତ୍ତମାନ କିଛି ଦିନ ତଳେ ଆମେ ଯୋଉ ରାଉରକେଲା ଡାକ୍ତରଙ୍କ କଥା ବି ଶୁଣିଲେ ଯେ କି ଭ୍ୟାକ୍ସିନ ନେଲା ପରେ ବି ଟେଷ୍ଟ ପଜିଟିଭ ଆସିଲା, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିଲେ ଯେ ଆରଏମଆରସିରେ ଯୋଉ ଟେଷ୍ଟ ଯୋଗୁଁ ସେ ନେଗେଟିଭ ମଧ୍ୟ ଆସିଛନ୍ତି। ତେଣୁ ଟେଷ୍ଟିଂ ମଧ୍ୟ ଗୁଡ଼ାଏ ମାନେ ଆମର ଚ୍ୟାଲେଞ୍ଜେସ୍ ରହିଛି। ତେଣୁ ନିଶ୍ଚୟ ରୂପେ ପ୍ରିଭେନ୍ସନ is better. ତେଣୁ ସେ ପର୍ଯ୍ୟନ୍ତ ଆମକୁ ଏହି ନିୟମ ଆହୁରି କଡ଼ାକଡ଼ି ରୂପେ ପାଳନ କରିବା ଏବଂ ବ୍ଲାଙ୍କେଟ ଭାବେ ଫଲୋ କରିବା ଆହୁରି ଉଚିତ ରହିବ ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପୂଜା ପଣ୍ଡା। ଯାହା ଡାକ୍ତର କୋଟା କହିଲେ, ଯାହା ଆପଣଙ୍କୁ ମୁଁ ଆଗରୁ ମଧ୍ୟ ପଚାରିଥିଲି, ସେବାୟତ ମାନେ ସମସ୍ତେ ଟେଷ୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ଯୋଉ ଭକ୍ତମାନେ ପ୍ରବେଶ କରିବେ ହଜାର ହଜାର ସଂଖ୍ୟାରେ, ସେମାନେ ଟେଷ୍ଟ କରିନଥିବେ, ସେମାନେ ପ୍ରବେଶ କରିବେ ମନ୍ଦିରକୁ, ଏକାଠି ବସିବେ, ଯଦିଓ ଡିଷ୍ଟାନ୍ସ ମେଣ୍ଟେନ କରିବେ, କିନ୍ତୁ ଭାଇରସ ଆସିବନି ଆଶଙ୍କା ପରବର୍ତ୍ତୀ ପର୍ଯ୍ୟାୟରେ ରହିବନି କି? ସଂକ୍ରମଣ ନ ବଢେଇବାର, ସଂକ୍ରମଣ ବଢେଇବାର ଗୋଟେ ବଡ ପ୍ରଶ୍ନ ରହୁନି କି? ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସଂକ୍ରମଣ ବଢେଇ ପାରିବେ?
ନିଶ୍ଚିତ ରହୁଛି, ରହୁନି କେମିତି? ଲୋକ ଯେହେତୁ ବାହାର ଲୋକ ଆସିବେ, ସେମାନଙ୍କର ସଂକ୍ରମଣ କାହାର ଥିବ, କାହାର ନଥିବ, ସମସ୍ତଙ୍କୁ ତ ଟେଷ୍ଟ କରିହେବନି। ଏଇ କ୍ରାଉଡ଼ ଭିତରେ, ଏତେ ଲୋକଙ୍କ ଭିତରେ କ'ଣ କରି କରି ଥର୍ମାଲ ସ୍କ୍ରିନିଂ କରିବେ, ଆଉ କିଛି ବି କରିପାରିବେନି। ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ବି ଏତେ ଲୋକଙ୍କର କରିହେବନି। ଥର୍ମାଲ ସ୍କ୍ରିନିଂ ମଧ୍ୟ କରିବା ବି ମୁସ୍କିଲ ଏତେ ଲୋକଙ୍କର ଲାଇନ୍ରେ। ତେଣୁ କାହାର ସଂକ୍ରମଣ ଥିବ, କାହାର ନଥିବ କହିହେବନି। ତେଣୁ ସେସବୁ ନିଜର ବିଶ୍ୱାସ ଉପରେ ଯାହା ଯେମିତି ହେବ।
ଆଜ୍ଞା, ଯାହା ବି ହେଲେ ହବ। ଡାକ୍ତର କୋଟା, ଯଦି ଏ ଦିଗକୁ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି, ତାହେଲେ ଯଦି ଅନ୍ୟାନ୍ୟ ମନ୍ଦିର ପାଇଁ ଏସଓପି ଜାରି କରାଯାଇଛି, କଟକଣା ରହିଛି, ଲିଙ୍ଗରାଜ ମନ୍ଦିରରେ ମାନେ କେତେ ରିସ୍କ ବର୍ତ୍ତମାନ ରହୁଛି? କାରଣ ଯଦିଓ ସେ ରିସ୍କକୁ ହାତକୁ ନେଇଛନ୍ତି ଲିଙ୍ଗରାଜ ମନ୍ଦିରରେ ବିଏମସି କମିଶନର ଯେତେବେଳେ ବୈଠକ କରୁଥିଲେ ଏବଂ ପ୍ରଶାସନ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯଦି ସେଭଳି କିଛି ସଂକ୍ରମଣ ବ୍ୟାପିଲା, କେତେ ଚ୍ୟାଲେଞ୍ଜିଂ ହେବ ଆମ ପାଇଁ?
ନିଶ୍ଚୟ ରୂପେ ଦେଖନ୍ତୁ, ଯଦି ସରକାର ସ୍ତରରେ ଏହି ଗୋଟେ ଯଦି ମାନେ ନିୟମ, ମାନେ ଆମର ଯୋଉ ଇନଫର୍ମେସନ ଅଥବା ଯୋଉ ଆମର ଡିସିଜନଟେ ନିଆଯାଇଛି, ତାହେଲେ କିଛିଟା ତ ନିଶ୍ଚୟ ରୂପେ ବ୍ୟାକଗ୍ରାଉଣ୍ଡ ଅଥବା ସାଇଣ୍ଟିଫିକ ବ୍ୟାକଗ୍ରାଉଣ୍ଡ ରହିଥିବ ବୋଲି ମୁଁ ଭାବୁଛି। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଭାବୁଛି ଏଟାକୁ ଆମେ ଆଭଏଡ ଯେତେ ଦୂର କରିପାରିବା ଭଲ। କାରଣ ବିଗତ ବର୍ଷ ଦେଖିବେ, ଯେତେବେଳେ ଆପଣ ଯଦି ମନେ ରଖିପାରୁଛନ୍ତି, ଯେତେବେଳେ ପ୍ରଥମ କରି କୋରୋନାର ଲହଡ଼ିଟା ଆରମ୍ଭ ହେଉଥିଲା, ସେତେବେଳେ ଆମେ ଗୋଟେ ଡେଲିର ଗୋଟେ ଜମାତର ଗୋଟେ ଇଭେଣ୍ଟକୁ ମଧ୍ୟ ଆମେ ବହୁତ ମାତ୍ରାରେ ବ୍ଲେମ୍ କରିଥିଲେ, ଯୋଉଟାକି ଆମେ ସୁପର ସ୍ପ୍ରେଡର ଇଭେଣ୍ଟ ରୂପେ ମାନିଥିଲେ। କିନ୍ତୁ ବର୍ତ୍ତମାନ ସେଭଳି ବହୁତ ଗୁଡାକ ଇଭେଣ୍ଟ ହେଇସାରିଲାଣି, ବହୁତ ଗୁଡାକ ସୁପର ସ୍ପ୍ରେଡିଂ ମାନେ ଅକରେନ୍ସେସ୍ ମଧ୍ୟ ହୋଇଗଲାଣି। ତେଣୁ ଲୋକ କୋଉଠି ନା କୋଉଠି ମୁଁ ଭାବୁଛି ଏଟାକୁ ଏତେ ସିରିୟସଲି ନେଉନାହାନ୍ତି। କିନ୍ତୁ ଯେହେତୁ ଲିଙ୍ଗରାଜ ମନ୍ଦିର ଏକ ବହୁତ ପ୍ରଖ୍ୟାତ ମନ୍ଦିର, ମୁଁ ନିଜେ ମଧ୍ୟ ଛୋଟବେଳେ ଭୁବନେଶ୍ୱରରେ ବଢିଛି ଏବଂ ଲିଙ୍ଗରାଜ ମନ୍ଦିର ପ୍ରତ୍ୟେକ ସପ୍ତାହ ମଧ୍ୟ ଯାଉଥିଲି ଏବଂ ମୁଁ ଜାଣିଛି ସେଠି ଲୋକଙ୍କର ଭକ୍ତି ତଥା ମାନେ ବିଶ୍ୱାସ ବହୁତ ରହିଛି। କିନ୍ତୁ ଭକ୍ତି ଗୋଟେ ପଟେ, ଆମକୁ ନିଶ୍ଚୟ ବର୍ତ୍ତମାନର ପ୍ରାଥମିକତା ରହିଛି ଆମେ ଲୋକମାନଙ୍କ ଜୀବନକୁ କେମିତି ଆମେ ସୁରକ୍ଷିତ ରଖିପାରିବା। ମୁଁ ତ କିଛି ମାନେ ଲଜିକ ପାଉନାହିଁ, ଯେମିତି ଆମର ବର୍ତ୍ତମାନ ଯୋଉ ପଣ୍ଡା ମହାଶୟ କହୁଥିଲେ ଯେ ଥର୍ମାଲ ସ୍କ୍ରିନିଂ କରିବା କଷ୍ଟ, ତା ଛଡା ଥର୍ମାଲ ସ୍କ୍ରିନିଂ କଲେ ମଧ୍ୟ ଯୋଉମାନଙ୍କର ଲକ୍ଷଣ ନାହିଁ କିନ୍ତୁ ରୋଗ ରହିଛି, ସେଇ କ୍ଷେତ୍ରରେ ମଧ୍ୟ ଆମେ ଗୁଡାଏ କେସ୍କୁ ଆମେ ମିସ୍ କରିଦେବା ସମ୍ଭାବନାଟା ରହିଛି। ତେଣୁ ଶିବରାତ୍ରିକୁ ମାନେ ଆମେ ମାନେ ଭକ୍ତିକୁ ତ ନିଶ୍ଚୟ ସମ୍ମାନ ଦେବାକୁ ପଡିବ, କିନ୍ତୁ ବର୍ତ୍ତମାନ କୋଭିଡ ଏଭଳି ଏକ ପରିସ୍ଥିତି ଯୋଉଠିକି ଆମକୁ କିଛିଟା ସାଇଣ୍ଟିଫିକ ପ୍ରିଫରେନ୍ସେସ୍ ଦେବାକୁ ପଡିବ ଏବଂ ଆମକୁ ସେଇଭଳି ଆଗକୁ ଯିବାକୁ ପଡିବ, ଯାହାଦ୍ୱାରା କି ଇନଫେକ୍ସନଟି ଫର୍ଦର ନ ବ୍ୟାପିଯାଏ।
ଆଜ୍ଞା, ଖୁବ ସଂକ୍ଷେପରେ ଶ୍ରୀଯୁକ୍ତ ପୂଜାପଣ୍ଡା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବୟସ୍କ ବ୍ୟକ୍ତି ବୋଲି ଆମେ ଜାଣିବା କେମିତି ଯୋଉମାନଙ୍କୁ ଆମେ ମନା କରିବା ମନ୍ଦିରକୁ?
ଲୋକ ସଚେତନତା ଦରକାର। ଲୋକ ଯଦି ବୟସ୍କ ଲୋକ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମେ ନାଇଁ, ଆମର ବୟସ ହେଲାଣି, ଆମେ ଯିବାନି ବୋଲି ଭାବିବେ, ତାହେଲେ ସେମାନେ ରହିଯିବା ଦରକାର, ଯିବା ଦରକାର ନୁହେଁ। କିନ୍ତୁ ସେମିତି ମଧ୍ୟ ବି 10%, 20% ଲୋକ ଯାହାଙ୍କର ବୟସ 60, 61, 62 ହେଇଥିବ, ସିଏ କ'ଣ ଜଣାପଡ଼ିବେ ଯେ 60 ଉପରକୁ ପଳେଇଛନ୍ତି ବୋଲି? ସିନିୟର ସିଟିଜେନ୍ ହେଇଥିଲେ ମଧ୍ୟ ବି ସେମାନେ ବି ଚାଲି ଯାଇପାରିବେ ଭିତରକୁ ଦର୍ଶନ। ସେମିତି ହେଲେ ବି ଲୋକ ବି ଯିବେ ଯେମିତି ହେଲେ।
ଆଜ୍ଞା, ତ ସେମିତି ହେଲେ ଲୋକ ଯିବେ, ସେ ସମ୍ଭାବନା ରହୁଛି, ଅନେକ ଆଶଙ୍କା ରହୁଛି, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି ଯେହେତୁ ଭୁବନେଶ୍ୱରରେ ଆମେ କହିପାରିବା ସ୍ଥାନୀୟ ପ୍ରଶାସନ, ପରବର୍ତ୍ତୀ ପର୍ଯ୍ୟାୟରେ କଣ ତାର ଫଳ ହେବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ତେଣୁ
କିନ୍ତୁ ବର୍ତ୍ତମାନ ଏତିକି କହିବା ଯେ ନିଷ୍ପତ୍ତି ହୋଇସାରିଛି, ସବୁ ମନ୍ଦିରରେ ଯଦିଓ କଟକଣା ରହୁଛି, କିନ୍ତୁ ଲିଙ୍ଗରାଜ ମନ୍ଦିର ପାଇଁ କେବଳ ବରିଷ୍ଠ ନାଗରିକ, ଛୋଟ ପିଲାଙ୍କୁ କଟକଣା କରାଯାଉଛି। ସୋସିଆଲ ଡିଷ୍ଟାନ୍ସିଂ ଭିତରେ ମହାପ୍ରଭୁଙ୍କ ଜାଗର ଯାତ୍ରା ଚଳିତ ଥର ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜିର ଆଲୋଚନାରେ ଭାଗ ନେଇଥିବାରୁ। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ସାର୍ ଥିଲେ ଏବଂ ପ୍ରସନ୍ନ ପୂଜାପଣ୍ଡା ସାର୍ ଥିଲେ, ଟ୍ରଷ୍ଟି ଲିଙ୍ଗରାଜ ମନ୍ଦିରର। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।